ନିର୍ବାଚନୀ ପ୍ରଚାର ପାଇଁ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାତି 8:30ରେ ଜନପଥରେ ରୋଡ୍ ଶୋ, ରାଜଭବନରେ କରିବେ ରାତ୍ରି ଯାପନ। କାଲି କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଆଣ୍ଟି ଟେରର ସ୍କ୍ୱାଡ୍। ଦିନ 2ଟାରୁ ଜନପଥରେ ଗାଡ଼ି ଚଳାଚଳ ଉପରେ କଟକଣା। ଯାଞ୍ଚ କଲେ ଏସ୍ପିଜି କମାଣ୍ଡୋ ଓ ପୋଲିସ କମିଶନର। ବିଜୁଳି ଇସ୍ତାହାରରେ ନଅ ପ୍ରତିଶ୍ରୁତି। 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିଲେ ଦେବାକୁ ପଡ଼ିବନି ବିଲ୍। ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନରେ ସବୁ ବର୍ଗଙ୍କୁ କଭରେଜ। ପର୍ଯ୍ୟାୟକ୍ରମେ ସାମିଲ ହେବେ ସରକାରୀ ଚାକିରିଆ। ବିଜେଡି ଇସ୍ତାହାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ। ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଋଣ। ଚାରିଟି ମେଗା ସହରୀ କ୍ଲଷ୍ଟର ଯୋଜନା। ପୁରୀ ହେବ ଅନ୍ତର୍ଜାତୀୟ ସହର। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ରଥଯାତ୍ରା ପାଇଁ ଅନୁକୂଳ ହେବ ରଥ ନିର୍ମାଣ। ରଥଖଳାରେ ତିନୋଟି ଧଉରା କାଠ। ସେପଟେ ଆଜିଠୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ପଦ୍ମଶ୍ରୀ ପୁରସ୍କାର ପାଇଲେ ଦୁଇ ଓଡ଼ିଆ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣା। ଲୋକକଳା ଶବ୍ଦ ନୃତ୍ୟ ଶିଳ୍ପୀ ଗୁରୁ ଭଗବାନ ପ୍ରଧାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ପଦ୍ମ ପୁରସ୍କାର, ନଅ ଜଣଙ୍କୁ ପଦ୍ମଭୂଷଣ, 55 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ। ତାତିରୁ ଆଶ୍ୱସ୍ତି ପରେ ଜାରି ରହିଛି କାଳବୈଶାଖୀ। ଆଜି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା। କଟକ, ଭୁବନେଶ୍ୱର ସମେତ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 4 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ।